ପଦେ କଥା କହିଲି ଯେ ଚନା ମୁଡ଼ା ଲୋକ କେତେ ମାରିଦେଲେ। ବଡ଼ା ଆଡଜଷ୍ଟ ଚାଲବାକେ ପଡୁଛି ରେ ବୁଆ।
ହନୁ ମାକଡ଼ ଥିସି ମୁଡ଼େ ଡଗି ଦେସି, କାଏଁ କରି ଜଙ୍ଗଲକେ ଆଇସି ଯେ ଦେଖିଲେ ଡର ଲାଗୁଛି।
2 ଦିନ ହେଲା ଘରୁ ବାହାରି ନି ପାରବା, ଲୋକେ ମୁହଁ ଦେଖାବାକେ ଲାଜ ଲାଗି ମରୁଛି ହୋ।
ଇଟା ସେ ଆମର ଚିଲା କାଏଁ ଯେ? ଏତ୍କେ ବାବୁ ଇଆଡ଼େ ଗଲା।
ମୁଇଁ ନି ଜାନେ।
ସକାଳୁ କଲ୍ କରୁଛେ, ଖାଲି switch off, switch off, switch off. ଏନ୍ତା ସୁଇଚ୍ ଅଫ୍ କରବା ଲୋକ ମୋବାଇଲ କାଏଁ ଯେ ଧରସତ୍?
ମୋବାଇଲ ଥିଲେ ତ ଧରତା।
ସେଦିନ ୱାର୍ଲଡ କପ୍ ଦେଖିବି ବୋଲି କରି ନୂଆ ମୋବାଇଲଟେ କିଣି ଆଣିଥିଲା, କାଏଁ କଲା ଯେ ତାର ମୋବାଇଲ?
ହେଟା ତ ଇଣ୍ଡିଆ ହାରିଗଲା କେ ମୋବାଇଲ ଚୋପି ଦେଲା।
ଗଲା, 10,000 ଟେ କମାଲା। ତୋକେ ସେ କାଁ ହେଲା, ରୋବୋଟ ଭଳିଆ ଟେଡ଼େଙ୍ଗ ଖେଚେଙ୍ଗ ଟେଡ଼େଙ୍ଗ ଖେଚେଙ୍ଗ କରୁଛୁ ଯେ ବାତ ବୁତା ଘିଚି ଦେଲା କି?
ଇଟା ମୋର ଫ୍ୟାସନ ହେ।
ହୋଏନୁ ଜାଣିଛେ ନା, ସେଦିନ ସେ ଚନା ମୁଡ଼ାର ମାଡ଼ ଖେଲୁ ଯେ ସେଟା ତ ଗୋଡ଼ ଘିର ରହୁଛୁ। ଏ କେନ୍ଟା ହେଇଥିଲା କୁଆଡ଼େ ଟିକେ କୋନ କୋନ।
ଛି, ଏଟା ତୁଇ ଏ କଥା ନି କହିବୁ।
କୋନ କୋନ ମୋର ବୁଆ କୁହ ପ୍ଲିଜ।
ଇଣ୍ଡିଆ ସଙ୍ଗେ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ ଚାଲିଥିଲା।
ହଁ।
ସେଦିନେ ଇଣ୍ଡିଆର 24 ରନେ 4ଟା ୱିକେଟ୍ ପଳେଇଲା। ସେଟାକେ ଦେଖିକରି ମୁଇଁ କହିଲି ଯେ ଇଣ୍ଡିଆ ହାରବାଟା ଆଜି ପକ୍କା।
ହୋଏ ରେ ମୋର୍ ବାପ, ମୁଇଁ ଜାଣିଛେ ନା। ଆଗକେ କାଣା ହେଲା କୁହ, ତାରପରେ କାଣା ହେଲା?
ତାରପରେ ବୁଝଉଛେ ରେ, ବୁଝଉଛେ।
ର ର ର ରେ ର ରେ। ହେନ୍ତା ବୁଝଉଛେ ବୋଲଛୁ ରେ, ମାରିଦେଲା ବାଗିର କରୁଛୁ ଆର୍ ଖାଲି ବୁଝଉଛେ ବୁଝ, ହେନ୍ତା ବୁଝାସନ୍ କେ?
ତାରପରେ ପାକିସ୍ତାନରୁ ଆସିଛୁ ବୋଲି ଦାଁତ ମୁଡ ଚାବି କରି ପିଟି ପକାଲେ।
ବୁଆ ଗୋ, ମୁକେ ପିଟି ଦେବାକୁ ବେଲନି ରେ ବୁଆ। ମ୍ୟାଚ୍ ହାରୁ କି ଜିତୁ, ଖେଲବା ଲୋକ ମାଲାମାଲ ହଉଛେ, ଦେଖବା ଲୋକ କାଣା ମିଲୁଛେ? କ୍ରିକେଟ ଖେଲ ଲାଗି ତମେ ମୋବାଇଲ ଚପୁଛ, ଟିଭି ଚପୁଛ, ରେଡିଓ ଫୁଟଉଛ, ଏଲସିଡି ଫେଲସିଡି ଲେଲା ଫେଲା ଫେଲା ସବୁ ଚପି ଦଉଛ। ଦିନ ନା ଦିନ ତମ କ୍ରିକେଟ ଠିକ ବର୍ବାଦ ହେଇଯିବ।
ଏ ସମାଲିକର କଥା ହୋ, କ୍ରିକେଟ ଆମର ଜୀବନ ହେ।
କ୍ରିକେଟ ତୋର ଯଦି ଏତକେ ପ୍ରିୟ ହେ ଜୀବନ ହେ, ଆମେରିକା କାଏଁ କ୍ରିକେଟ ନି ଖେଲବାର ରେ? ହୋଇ ଦେଖ।
ହୁଏ ଜାଣିଛୁ ବେଲ କହ ତ।
ରହ, କଲ୍ କରସି।
କାହାକେ?
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେ କଲ୍ କରଛେ।
ତୁଇ କଥା ହୋ ତ ହେନ୍ତା ମୁଁ ଆସୁଛେ।
କାହିଁ ଯିବୁନି ରେ?
ନାଇଁ ବୋ, ମାଡ଼ ଖାଲାଟା ଦରଦ ହଉଛି ତ ଟାବଲେଟ ଖାବାର ଅଛି ଜେସି।
Hello.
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 Hello, ତମର ଆଡ଼େ ନେଟୱାର୍କ ନେଇ ଆବାର କି?
Who are you?
ତମେ ଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେ?
या, तुम कौन हो?
ମୁଇଁ ଇଣ୍ଡିଆରୁ ଓଡ଼ିଶାରୁ कहता है।
हाँ?
होए, रहता है, रहता है, उड़ीसा में रहता है।
बोलिए, क्यों कॉल किया?
ହଁ, ଭାବୁଛେ ଭାବୁଛେ।
हाँ?
ଭାବତା है, ଭାବତା है, ତମେ ଛନେକ ଥେପତା है ନା? ହୋ, ଛନେକ ଥେପତା है, ଭାବତା है मैं।
तुम जो बोल रहे हो हम समझ पा रहे हैं।
ହଁ, ତମେ ମୋର କଥା ବୁଝତା है ହେନ୍ତା ହେଲେ।
हाँ, समझ रहा हूँ।
ତୁମ ମୋର ଏନ୍ତା କହো ନା।
बोलने में थोड़ा दिक्कत आ रहा है। बोलिए, क्यों कॉल किया?
ଆମର ଆଡ଼େ ୱାର୍ଲଡ କପ୍ ଚାଲିଛେ, ପିଲାକେ ଦେଖ କ୍ରିକେଟ, ଧଙ୍ଗରାକେ ଦେଖ କ୍ରିକେଟ, ବୁଢ଼ା ବି ରେଡ଼ିଓ ଧରିକରି ବସିଛେ। ତମର ଆଡ଼େ କାଁ ହେଲା? ତମକେ କ୍ରିକେଟ ଖେଲବାକେ ମନା କିଏ କରିଛେ?
क्या बोला?
नहीं बुझा क्या?
जो बोलो कुछ समझ में आएगा।
तुम्हारा अमेरिका में काहे जे क्रिकेट नहीं खेलता है?
हम लोगों को क्रिकेट में इंटरेस्ट नहीं है, ना हमारा कोई टीम है।
हमारा आड़े मैच हारी जाने से लोग मोबाइल चोपी देता है।
टीवी भांगी देता है, आरु तुम कहता है जे हमको क्रिकेट में इंटरेस्ट नहीं है बोलता है। तुम केनता है लोग कहता है हो।
हमारा राष्ट्रीय खेल बेसबॉल है, तुम्हारा भी तो हॉकी खेल है, वो क्यों नहीं खेलता?
हमारा गांव में क्रिकेट खेल छोड़ दिया तो और किछु खेल नहीं आता है। हाँ, आरु किन क्रिकेट खेल होता है तो हेनो जीगर लोग मुरी रहता है ना, दिन गुला भी मुरी रहता है ना।
ये क्रिकेट खेल इंग्लैंड का है, वो खेल अंग्रेजी का ही है। जो देश अंग्रेज का गुलाम था वो सब क्रिकेट खेलते हैं और ज्यादा अंग्रेजी मारते हैं।
तमे ठीक कहता है हो। हे इंग्रेज माने हमारा देश का संपत्ति धन संपत्ति के बोई निया है, এটা कोई भी नहीं भूला है, सब जानता है। और हमारा भारत में बड़ा बड़ा इंग्लिश मीडियम मने पुनी खुला है।
तुम्हारा वहाँ क्रिकेट खेल को ज्यादा पसंद करता है, तो बताइए क्रिकेट खेलने से और देखने से क्या मिलता है?
जिन माने क्रिकेट खेलता है सेमन के बढ़िया लगता है, और जिन माने देखता है सेमन के भी खुशी लगता है, और दुई पार्टी के बढ़िया मजा लगता है, खुशी लगता है।
तुम्हारा बात सुन के हमको भी खुशी लगा।
हेंता तमे खुशी तो? हाँ, तमे खुशी तो हमें पुनी कुती कुती है ना, हमें कुती कुती ना।
हाँ, क्या बोला?
ନମସ୍କାର, ମୁଇଁ ଅଭି। ଆମେ ଏଇଟା ଗୋଟେ ମଜା ମଜଲିସ୍ ଲାଗି କମେଡି ବନେଇଛୁ। ଆପଣମାନକେ ଯଦି ଭଲ ଲାଗୁଛେ ବେଲେ ଟିକେ ଲାଇକ୍ କରବେ, ସେୟାର କରବେ, ଆରୁ ଆମର ନୂଆ ନୂଆ କମେଡି ଯଦି ଆଗକେ ଦେଖବାର୍ ଲାଗି ଚାହୁଁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ଘଣ୍ଟି ଦେବାଟା ନାଇଁ ଭୁଲବେ। ଆଉ ଅଧିକ କିଛି ନେଇ କୁହେ, ଧନ୍ୟବାଦ। ଏନ୍ତା ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ମିଲୁଥାଉ। ନମସ୍କାର।